ଜିଲ୍ଲା ପରିଷଦର ଯାଜପୁରର ଷଷ୍ଠ ସାଧାରଣ ପରିଷଦ ବୈଠକରେ ଅଶାନ୍ତି ଏବଂ ହଟ୍ଟଗୋଳ। ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବା ଅଭିଯୋଗ। ପ୍ରତିବାଦ କରି ଚେୟାର ଛାଡ଼ିଛନ୍ତି ଜିଲ୍ଲା ପରିଷଦର ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ। ସରକାର ପରିବର୍ତ୍ତନ ହେବା ପରେ ଉଚିତ ସମ୍ମାନରୁ ବଞ୍ଚିତ ହେବା ସହିତ ସେମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ। ବୈଠକ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ତପନ ମହାନ୍ତି ଆମ ସହିତ ଯାଜପୁର ରିପୋର୍ଟର ଯୋଡ଼ି ହେବେ ଆମ ସହିତ ଖୁବ୍ ଶୀଘ୍ର। ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବା ଅଭିଯୋଗ ହେଉଛି। ଯାଜପୁରର ଘଟଣା, ଷଷ୍ଠ ଜିଲ୍ଲା ପରିଷଦ ବୈଠକରେ ଅଶାନ୍ତି ଏବଂ ହଟ୍ଟଗୋଳ। ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବା ଅଭିଯୋଗ ହୋଇଛି। ପ୍ରତିବାଦ କରି ଚେୟାର ଛାଡ଼ିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ। ସରକାର ପରିବର୍ତ୍ତନ ପରେ ଉଚିତ ସମ୍ମାନରୁ ବଞ୍ଚିତ ସହିତ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ଜିଲ୍ଲା ପରିଷଦର ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ। ବୈଠକ ବାଧାପ୍ରାପ୍ତ ହୋଇଥିବା ମଧ୍ୟ ଜଣାପଡ଼ିଛି। ତପନ, ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି ଯେ ଉଚିତ ସମ୍ମାନ ମିଳୁନାହିଁ, ହଟ୍ଟଗୋଳ ହଙ୍ଗାମା ଦେଖିବାକୁ ମିଳିଛି, ଅଶାନ୍ତି ଦେଖିବାକୁ ମିଳିଛି ଷଷ୍ଠ ଜିଲ୍ଲା ପରିଷଦ ବୈଠକରେ, ଟିକେ ସୂଚନା ପ୍ରଦାନ କରନ୍ତୁ ଏ ସମ୍ପର୍କରେ।
ହଁ, ଦେଖିବେ ଅବିନାଶ, ଯଦି କହିବା ତାହେଲେ ଆଜି ଷଷ୍ଠ ଜିଲ୍ଲା ପରିଷଦ ବୈଠକ ଯାଜପୁର ଜିଲ୍ଲାରେ ଅନୁଷ୍ଠିତ ହେଉଥିଲା ବେଳେ ଯେଉଁଭଳି ଭାବରେ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ପଞ୍ଚାୟତ କୁହନ୍ତୁ ବା ବ୍ଲକ କୁହନ୍ତୁ, ବିଭିନ୍ନ ଯୋଉ ଉନ୍ନୟନମୂଳକ କାର୍ଯ୍ୟ ହେଉଛି ବା ସେମାନଙ୍କର ଯୋଉ ପାଣ୍ଠି ଅଛି, ସେମାନଙ୍କୁ ଉଚିତ ମୂଲ୍ୟ ମାନେ ଉଚିତ ଭାବରେ ସେମାନେ ପ୍ରଦାନ କରିପାରୁନାହାନ୍ତି ବା ସେମାନଙ୍କର ପାଣ୍ଠି ଯେଉଁଠାରେ ବି ବିନିଯୋଗ ହେଉଛି ସେଠାକାରେ ଯେତେବେଳେ ଉଦ୍ଘାଟନ ହେଉଛି ସେମାନଙ୍କୁ ଡକାଯାଉନାହିଁ। ଏହାର ପ୍ରତିବାଦ କରି ସେମାନେ ଆଜି ଗୋଟେ ବିକ୍ଷୋଭ କରିଥିଲେ ଜିଲ୍ଲା ପରିଷଦ ସମ୍ମିଳନୀରେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଣେଶ୍ୱର ବରାଳ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସହିତ ସମସ୍ତ ସଭ୍ୟ ମିଶି ଏହାର ପ୍ରତିବାଦ କରିଥିଲେ। ଅବିନାଶ,
କିନ୍ତୁ ଏ ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା ଯେଉଁ ଅଣଦେଖା କରାଯାଉଥିବା କଥା ସରକାର ପରିବର୍ତ୍ତନ ପରେ କୁହାଯାଉଛି, ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଅଧ୍ୟକ୍ଷା?
ଦେଖିବେ, ଯଦି କହିବା ଜିଲ୍ଲା ପରିଷଦ ମାନଙ୍କୁ ଯେଉଁଭଳି ଭାବରେ ଅଣଦେଖା କରାଯାଉଛି ବା ବ୍ଲକ ହଉ, ବ୍ଲକର ମିଟିଂ ହଉ କିମ୍ବା ଯେଉଁଭଳି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ହଉ କିମ୍ବା ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ କାମ ଚାଲିଛି, ସେସବୁ ଜାଗାରେ ତାଙ୍କୁ ଡକାଯାଉନାହିଁ କି ସେମାନଙ୍କୁ ଉଚିତ ସମ୍ମାନ ଦିଆଯାଉନାହିଁ, ଏହାର ପ୍ରତିବାଦ କରାଯାଇଥିଲା। ଏହାପରେ ଏଇ ମିଟିଂରେ ମଧ୍ୟ ଏମପି କୁହନ୍ତୁ ଏବଂ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଯଦି ଦେଖିବା ତାହେଲେ ଜିଲ୍ଲାପାଳ ହସ୍ତକ୍ଷେପ କରିବା ପରେ ବା ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଥିଲେ ଯେ ପୁନର୍ବାର ଏଭଳି ଆଉ ଭୁଲ ହେବ ନାହିଁ, ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଆଗରୁ ଚାଲିଥିଲା ସେଇଭଳି ଭାବରେ ଚାଲିବ, ପ୍ରତ୍ୟେକ ମିଟିଂରେ ସମସ୍ତଙ୍କୁ ଡକାଯିବ। ଏହାକୁ ଯେତେବେଳେ କହିଥିଲେ ତାପରେ ସମସ୍ତେ ଶାନ୍ତ ପଡିଥିଲେ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତପନ ମହାନ୍ତି ଥିଲେ ଆମ ଯାଜପୁର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ।